ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଗୋପବନ୍ଧୁ ଦାସଙ୍କର ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା କବିତା ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି +3 ଫୋର୍ଥ ସେମିଷ୍ଟାର ଦଶମ ପତ୍ର ଚତୁର୍ଥ ଏକକରେ ରହିଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା ସମ୍ପର୍କରେ କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା କବିତାର କବି କିଏ ଓ ଏହା ତାଙ୍କର କେଉଁ ସଂକଳନରୁ ଗୃହୀତ? ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା କବିର କବି ଗୋପବନ୍ଧୁ ଦାସ ଓ ଏହା ତାଙ୍କର କାରା କବିତା ସଂକଳନରୁ ଗୃହୀତ। କେଉଁ ପୃଷ୍ଠଭୂମିରେ ଏହି କବିତା ରଚିତ ହୋଇଥିଲା? ଅସହଯୋଗ ଆନ୍ଦୋଳନ ପୃଷ୍ଠଭୂମିରେ ଏହି କବିତା ରଚିତ ହୋଇଥିଲା। କବି ହଜାରିବାଗ ଜେଲରେ ଥିବାବେଳେ ଏହି କବିତା ଲେଖିଥିଲେ। ମନୁଷ୍ୟର ପରମ କାବ୍ୟ କ'ଣ? ସତ୍ୟ ଓ ସ୍ୱାଧୀନତା ମଣିଷର ପରମ କାବ୍ୟ। ଏଥିପାଇଁ ସଂଗ୍ରାମ କରି ଯିଏ କାରାବରଣ କରେ, ତାହାଠାରୁ ପୁଣ୍ୟ ଆଉ ଜଗତରେ ନାହିଁ। ଜୀବନର ପୁଣ୍ୟତମ ମୁହୂର୍ତ୍ତ କେତେବେଳେ? ଜୀବନର ପୁଣ୍ୟତମ ମୁହୂର୍ତ୍ତ ହେଉଛି ସତ୍ୟ ସ୍ୱାଧୀନତା ପାଇଁ ଲଢ଼େଇ କରିବାର ବେଳ। ସକ୍ରେଟିସ୍ କିଏ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ସକ୍ରେଟିସ୍ ହେଉଛନ୍ତି ଜଣେ ମହାଯୋଗୀ ତତ୍ତ୍ୱଦର୍ଶୀ ଦାର୍ଶନିକ। ସେ ପଶ୍ଚିମ ଭୂଭାଗର ଗ୍ରୀସ୍ ଦେଶରେ ଜନ୍ମଗ୍ରହଣ କରିଥିଲେ। ସକ୍ରେଟିସ୍ କେଉଁ ତତ୍ତ୍ୱ ଲୋକ ସମାଜରେ ପ୍ରଚାର କରିଥିଲେ? ସକ୍ରେଟିସ୍ ଆତ୍ମାର ଅମର ତତ୍ତ୍ୱ ଲୋକ ସମାଜରେ ପ୍ରଚାର କରିଥିଲେ। ସକ୍ରେଟିସ୍‌କୁ କାହିଁକି ଓ କିପରି ଦଣ୍ଡ ମିଳିଥିଲା? ସକ୍ରେଟିସ୍ ଥିଲେ ନିର୍ଭୀକ ଓ ସତ୍ୟସିଦ୍ଧ। ଏଥିପାଇଁ ତାଙ୍କୁ ପାଷାଣ୍ଡ ଶାସନ ଭୋଗ କରିବାକୁ ହୋଇଥିଲା। ଶାସକର ଏକଛତ୍ରଗାମୀ ମନୋଭଙ୍ଗୀ ତାଙ୍କୁ ବିଷପାନ ପୂର୍ବକ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲା। ସକ୍ରେଟିସ୍‌କୁ କି ପ୍ରକାର ଆଦେଶ ହୋଇଥିଲା? ସକ୍ରେଟିସ୍‌କୁ ଆଦେଶ ହୋଇଥିଲା, ସୂର୍ଯ୍ୟାସ୍ତ କାଳରେ ସକ୍ରେଟିସ୍ ବିଷପାତ୍ର ପାନ କରି ପ୍ରାଣ ବିସର୍ଜନ କରିବେ। ସକ୍ରେଟିସ୍‌ଙ୍କ ଶିଷ୍ୟମାନେ ତାଙ୍କୁ କ'ଣ କହିଥିଲେ? ସକ୍ରେଟିସ୍‌ଙ୍କ ଶିଷ୍ୟମାନେ ତାଙ୍କୁ କହିଥିଲେ, ଏବେ ମଧ୍ୟ ସୂର୍ଯ୍ୟ ଅସ୍ତମିତ ହୋଇନାହିଁ, କାଳ ଆସିନାହିଁ, ଆଉ ମୁହୂର୍ତ୍ତେ ଅପେକ୍ଷା କରିବାକୁ ସେମାନେ ପ୍ରବର୍ତ୍ତାଇଥିଲେ। ମୃତ୍ୟୁରେ ବି କିପରି ସକ୍ରେଟିସ୍ ଅମର ଜୀବନକୁ ଦେଖିପାରୁଥିଲେ? ସକ୍ରେଟିସ୍ ଜୀବନରେ ଭୟ ପଳାୟନ କ'ଣ ଜାଣିନଥିଲେ, ସେଥିପାଇଁ ସେ ମୃତ୍ୟୁରେ ବି ଅମର ଜୀବନକୁ ଦେଖିପାରୁଥିଲେ। ସୂର୍ଯ୍ୟ କେଉଁ ଦୃଶ୍ୟ ପ୍ରତ୍ୟକ୍ଷ କରିଛନ୍ତି ବୋଲି କବି କହିଛନ୍ତି? ଶାସକର ଛଳନା ପ୍ରତାରଣାର କାହାଣୀକୁ ସୂର୍ଯ୍ୟ ପ୍ରତ୍ୟକ୍ଷ କରିଛନ୍ତି ବୋଲି କବି କହିଛନ୍ତି। ଶାସକ କିପରି ନିଜର ବଡ଼ପଣ ସାବ୍ୟସ୍ତ କରେ? ଶାସକ ସୁଶାସନ ପ୍ରଦାନ କରିବାର ଯାବତୀୟ ପ୍ରତିଶ୍ରୁତି ଦେଇ କରେ ନାହିଁ। ସତ୍ୟ ଓ ସ୍ୱାଧୀନତାର ଶିରରେ ପ୍ରହାର କରି ଶାସନ ନିଜର ବଡ଼ପଣ ସାବ୍ୟସ୍ତ କରେ। ସୂର୍ଯ୍ୟ କେଉଁ କେଉଁ ଦୃଶ୍ୟ ଦେଖିଛନ୍ତି? କେତେକ କାରାଗାରରେ କେତେ କେତେ ସାଧୁଙ୍କୁ ନିର୍ଯାତନା ଦିଆଯାଇଛି, କେତେକ ବୀରପୁରୁଷଙ୍କୁ ହତ୍ୟା କରାଯାଇଛି, କେତେକ କୂଟ କପଟ ସମର୍ଥନରେ ସରଳ ହୃଦୟକୁ ଖଣ୍ଡ ଖଣ୍ଡ କରାଯାଇଛି, କେତେ ଦେବଦୂତଙ୍କୁ ଅମାନୁଷ ଦଣ୍ଡଭୋଗ କରିବାକୁ ହୋଇଛି। ମଣିଷ ସଭ୍ୟତା ମୁହଁରେ ଯେଉଁସବୁ କାଳିମା ବୋଳାଯାଇଛି, ତାହାକୁ ସୂର୍ଯ୍ୟ ଦେଖିଛନ୍ତି। ଶେଷରେ କାହାର ବିଜୟ ଘଟିଛି? ଶାସକ ସକଳ ନିର୍ଯାତନା, ତାଡ଼ନା, ଶୋଷଣ, କଷଣ, ନିପୀଡ଼ନ ସତ୍ତ୍ୱେ ପରିଶେଷରେ ସତ୍ୟ ସ୍ୱାଧୀନତା ପାଇଁ ଚାଲିଥିବା ସଂଗ୍ରାମର ବିଜୟ ଘଟିଛି। ପରିଶେଷରେ ରାଜଶକ୍ତି କେଉଁ ଅବସ୍ଥା ଲାଭ କରିଛି? ପରିଶେଷରେ ରାଜଶକ୍ତି କାଳଗ୍ରାସରେ ବିଲୀନ ହୋଇଯାଇଛି ଏବଂ ଇତିହାସ ପୃଷ୍ଠାରେ କେବଳ ଅପଯଶ ହିଁ ଲାଭ କରିଛି। ସତ୍ୟର ପରିଣତି କ'ଣ?
ଅଗ୍ନିରେ ଶୁଦ୍ଧ ସୁବର୍ଣ୍ଣ ଉକୁଟି ଉଠିଲା ପରି ଅତ୍ୟାଚାର ଭିତରେ ସତ୍ୟ ଭାସ୍ୱର ହୋଇଉଠେ। ସତ୍ୟର କଣ୍ଠକୁ ଚାପି ଦେଇହୁଏ ନାହିଁ। କାହାକୁ ଲୋପ କରିହୁଏ ନାହିଁ। ସ୍ୱାଧୀନତାର ଜନ୍ମଗତ ପିପାସାକୁ ଲୋପ କରିହୁଏ ନାହିଁ। ଏଥିପାଇଁ କେତେ ମନୀଷୀ ପ୍ରାଣ ବଳି ଦେଇଛନ୍ତି। ସେମାନେ ଆଜି କାଳବକ୍ଷରେ ଅମର। ଏହି କବିତାରେ ପଶ୍ଚିମ ଭୂଭାଗ ବୋଲି କେଉଁ ଦେଶକୁ କୁହାଯାଇଛି? ଏହି କବିତାରେ ପଶ୍ଚିମ ଭୂଭାଗ ହେଉଛି ୟୁରୋପର ବିଖ୍ୟାତ ଏଥେନ୍ସ ନଗରୀ। କବି ସକ୍ରେଟିସ୍‌ଙ୍କୁ ମହାଯୋଗୀ ବୋଲି କାହିଁକି କହିଛନ୍ତି? ଯିଏ ଯୋଗ ସାଧନ କରେ, ତାକୁ ଯୋଗୀ କୁହାଯାଏ। ଏହାର ଊର୍ଦ୍ଧ୍ୱ ସ୍ତରକୁ ଯିଏ ଗତି କରେ, ସେ ହେଉଛନ୍ତି ମହାଯୋଗୀ। ସକ୍ରେଟିସ୍ ଜୀବନକୁ ତୁଚ୍ଛ କରିବା ସତ୍ୟ, ଶାନ୍ତି ଓ ନ୍ୟାୟର ପ୍ରତିଷ୍ଠା ପାଇଁ ଏକନିଷ୍ଠ ସାଧନ ଆରମ୍ଭ କରିଥିବାରୁ କବି ସକ୍ରେଟିସ୍‌ଙ୍କୁ ମହାଯୋଗୀ ବୋଲି କହିଛନ୍ତି। ତ ଏହା ଥିଲା ଆଜିର ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା କବିତା ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣଙ୍କର ବହୁତ ଉପାଦେୟ ହେବ। କେବଳ +3 ନୁହେଁ, ପିଜି ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ଏହା ବହୁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏବେଠାରୁ ଯଦି ପଢ଼ି ମନେ ରଖିବ, ତ ନିଶ୍ଚିତ ଭାବେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।